ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ଆମେ ଭୁବନେଶ୍ୱରଠାରେ ପଞ୍ଚାୟତରାଜ ଦିବସ ପାଳନ କରିବା ପାଇଁ ଯାଉଛୁ ଏବଂ ସେହି ପଞ୍ଚାୟତରାଜ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ, ପ୍ରାୟ 20 ଲକ୍ଷ ହିତାଧିକାରୀମାନଙ୍କୁ ତାଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ଼ ତାଙ୍କୁ ଦେବାର ଆଗେ ଶୁଭ ଆରମ୍ଭ କରିବେ। ତାପରେ ଏ ଯୋଗ୍ୟତା କାର୍ଡ଼ ସାରା ଓଡ଼ିଶାର ବିଭିନ୍ନ ବ୍ଲକରେ ଯେଉଁମାନେ ପକ୍କା ଘର ପାଇବା ପାଇଁ ଯୋଗ୍ୟ, ତାଙ୍କୁ ସେ କାର୍ଡ଼ ଯୋଗାଇ ଦିଆଯିବ ଏବଂ ମାର୍ଚ୍ଚ 5 ତାରିଖରୁ ଏ କାର୍ଡ଼ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ବ୍ଲକରେ ବଣ୍ଟାଯିବ। ଯେହେତୁ 20 ଲକ୍ଷ ହିତାଧିକାରୀ, ତେଣୁକରି ସମୟ ଲାଗିବ ବାଣ୍ଟିବା ପାଇଁ। ତେଣୁକରି ଆମେ ପ୍ରାୟ 50 ଗୋଟି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀମାନେ ଯାଇକି ନିଜେ ରହିକି, ଉପସ୍ଥିତ ରହିକି ଏହି ପକ୍କା ଘର ଯୋଗ୍ୟତା କାର୍ଡ଼ ବାଣ୍ଟିବେ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ମନ୍ତ୍ରୀମାନଙ୍କୁ ମଧ୍ୟ ସେଥିପାଇଁ ଯିବା ପାଇଁ ଧାର୍ଯ୍ୟ କରାଯାଇଛି। ଏବଂ ଆସନ୍ତା 5 ତାରିଖରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ 20 ଲକ୍ଷ ହିତାଧିକାରୀମାନଙ୍କୁ ତାଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ଼ ବଣ୍ଟାଯିବ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ତ କାର୍ଯ୍ୟକ୍ରମ ରହିଛି, କଟକରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେମିତି ଟ୍ରାଇବାଲ ଫୁଟବଲ ମ୍ୟାଚ୍ ଏବଂ କଟକ SCB medical college ହସ୍ପିଟାଲକୁ ଗୋଟିଏ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜ ହସ୍ପିଟାଲରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ଯେଉଁ କାର୍ଯ୍ୟର ଶୁଭ ଆରମ୍ଭ ଆସନ୍ତାକାଲି SCB medical college କ୍ୟାମ୍ପସରେ ଆରମ୍ଭ ହେବ। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ସହରର ଯେଉଁ ରିଙ୍ଗ ରୋଡ଼ ରହିଛି, ସେ ରିଙ୍ଗ ରୋଡ଼କୁ 6 ଲେନ୍ ରିଙ୍ଗ ରୋଡ଼ କରିବା ପାଇଁ ମଧ୍ୟ ସେ କାମର ଶୁଭ ଆରମ୍ଭ କରିବେ ଏବଂ ତା ସହିତ ସେ ଓଡ଼ିଶାବାସୀଙ୍କୁ ଆସନ୍ତାକାଲି ସକାଳେ ଓଳି କଟକ ବାଲିଯାତ୍ରା ପଡ଼ିଆରେ ଉଦ୍ବୋଧନ ଦେବେ ଏବଂ ତା ସହିତ ଉପରଓଳି 5:30 ସମୟରେ ଭୁବନେଶ୍ୱର ଲୋକସେବା ଭବନର କନଭେନସନ୍ ହଲ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ରାଜ ଦିବସରେ ଯୋଗ ଦେବେ। ପଞ୍ଚାୟତ ରାଜ ଦିବସରେ ଯୋଗ ଦେଇକି ସେ ପକ୍କା ଘର ଯୋଗ୍ୟତା କାର୍ଡ଼ ବାଣ୍ଟିବାର ଶୁଭ ଆରମ୍ଭ କରିବେ। ପର୍ଯ୍ୟାୟକ୍ରମେ ମିଳିବ, ତାଙ୍କୁ ଗୋଟେ ସିରିଏଲ ନମ୍ବର ଦିଆଯିବ, ସିରିଏଲ ନମ୍ବର ଅନୁସାରେ ପର୍ଯ୍ୟାୟକ୍ରମେ ମିଳିବ। ଯେଉଁମାନେ ଏଇ ପ୍ରକ୍ରିୟାରେ ପକ୍କା ଘର ଯୋଗ୍ୟତା କାର୍ଡ଼ ପାଇବାରୁ ବଞ୍ଚିତ ହେବେ ଏବଂ ସେମାନଙ୍କର ଯଦି କ୍ଲେମ୍ ଥିବ କି ସେମାନେ ଯୋଗ୍ୟ ବ୍ୟକ୍ତି, ଘର ପାଇବାରୁ ବଞ୍ଚିତ ହେଇଛନ୍ତି, ତାହେଲେ ସେମାନେ ଗୋଟେ ବ୍ଲକରେ ଦରଖାସ୍ତ ଦେବେ ଏବଂ ସେ ଦରଖାସ୍ତକୁ ମଧ୍ୟ ଆମେ ତଦନ୍ତ କରିକି ସେମାନେ ଯଦି ଯୋଗ୍ୟ ବ୍ୟକ୍ତି ହେଇଥିବେ, ତାହେଲେ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ପକ୍କା ଘର ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯିବ।
ଯଦି ଅଯୋଗ୍ୟ ଥିବେ, ତାଲିକାରେ ଯଦି ଅଯୋଗ୍ୟ
ଯଦି ଅଯୋଗ୍ୟ ଥିବେ, ତାହେଲେ ସେମାନେ ପାଇବେନି।
ତାଙ୍କୁ ଆଇଡେଣ୍ଟିଫାଇ କରି ପୁଣି ବାଦ ଦିଆଯିବ ପରବର୍ତ୍ତୀ?
ବାଦ ଦିଆଯିବ।
ନା, ସେ ବ୍ୟବସ୍ଥା ଅଛି ନା?
ବ୍ୟବସ୍ଥା ଅଛି। ଯଦି ଅଯୋଗ୍ୟ ଥିବେ, ତାଙ୍କୁ ଯେଉଁ ୱେଟିଂ ଲିଷ୍ଟ ଇଏରୁ ତାକୁ ବାଦ ଦିଆଯିବ। ଦେଖନ୍ତୁ, ନିଶ୍ଚିତ ଭାବରେ ପଞ୍ଚାୟତରାଜ ବ୍ୟବସ୍ଥା ବହୁତ ସୁଦୃଢ଼ ହେଇଛି। ଗାଁ ଗ୍ରାମାଞ୍ଚଳର ବିକାଶ ପାଇଁ ପଞ୍ଚାୟତ ରାଜ ବିଭାଗ ଏକ ବଡ଼ ସହାୟକ ହେଇଛି ଏବଂ ଗ୍ରାମାଞ୍ଚଳ ବିକାଶ ସହିତ ମଧ୍ୟ ଗତ କିଛି ଦିନ ତଳେ କ୍ୟାବିନେଟରେ ମଧ୍ୟ ନିଷ୍ପତ୍ତି ହେଇଛି କି ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ସରକାରୀ ଭିତ୍ତିଭୂମିକୁ ମଧ୍ୟ ପଞ୍ଚାୟତ ରାଜ ବିଭାଗ ଅଧୀନକୁ ଆଣିକି ସେ ଭିତ୍ତିଭୂମିକୁ କେମିତି ସୁଦୃଢ଼ କରାଯାଇପାରିବ, ତାର ମରାମତି ଏବଂ ରକ୍ଷଣାବେକ୍ଷଣ କରାଯାଇପାରିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ନାଇଁ, ତାପରେ ଯଦି କୌଣସି ହିତାଧିକାରୀ ରହିଯିବେ, ସେମାନେ ଯଦି ଦରଖାସ୍ତ କରିବେ, ଯେଉଁଟାକି ମୁଁ କହିଛି, ସେମାନେ ଯଦି ଦରଖାସ୍ତ କରିବେ ବ୍ଲକରେ, ତାହେଲେ ତାଙ୍କ କଥାକୁ ମଧ୍ୟ ଇନକ୍ୱାରି କରିକି ସେମାନେ ଯଦି ଯୋଗ୍ୟ ହେଇଥିବେ, ତାହେଲେ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ହଁ, ଆସିଗଲାଣି, ଅଛି। ସେଟା ଆମେ ବିଡ଼ିଓ ମାନଙ୍କୁ ଯୋଗାଇ ଦେଉଛୁ। ବିଡ଼ିଓ ମାନେ ସେଇ ଆଧାରରେ ଯେଉଁମାନେ ଯୋଗ୍ୟତା କାର୍ଡ଼ ପାଇବା ଦରକାର, ତାଙ୍କୁ କାର୍ଡ଼ ଯୋଗାଇ ଦେବେ। ସେମାନଙ୍କୁ ବିଡ଼ିଓ ସବୁ ବ୍ଲକ ୱାଇଜ୍ ତାଙ୍କୁ ଖବର ଦେବେ। ଅନଲାଇନରେ ପଡ଼ିଛି ନା ନାହିଁ ଆମେ ଜାଣିନୁ, କିନ୍ତୁ ଏଇଟା ପବ୍ଲିଶ, ଏଇଟା କିଛି ଲୁଚା ଛପା ନୁହେଁ, ଏଇଟା ସମସ୍ତଙ୍କ ପାଇଁ ଇଏ।
ଆଉ ସେଟାକୁ ସମସ୍ତେ ଜାଣିପାରିବେ ଏବଂ ବିଡ଼ିଓ ସମସ୍ତଙ୍କୁ ଖବର ଦେଇକି ବ୍ଲକରେ ଡାକିକି ସେମାନଙ୍କୁ ଦିଆଯିବ।
ଯୋଗ୍ୟ
ଆକୁ ଯେତେବେଳେ ଆମେ ସିଲେକ୍ସନ୍ କଲୁ, ସେତେବେଳେ ଏଇ ଫାଇନାଲ ଲିଷ୍ଟ ଆସିବା ପୂର୍ବରୁ ଆମେ ବ୍ଲକରେ, ପଞ୍ଚାୟତ ସ୍ତରରେ ସେ ଲିଷ୍ଟ ପବ୍ଲିଶ ହେଇଥିଲା ଏବଂ ଯଦି କିଛି କମ୍ପ୍ଲେନ୍ ଅଛି, ସେଇ କମ୍ପ୍ଲେନ୍କୁ ବି ରିସିଭ୍ କରାଯାଇଥିଲା। ସେଇ ଆଧାରରେ ଏ ଯୋଗ୍ୟତା କାର୍ଡ଼କୁ ସ୍ଥିର କରାଯାଇଛି। ଦେଖନ୍ତୁ, ଆମେ ବି ଏଇ ଯେଉଁମାନେ ଯଦି କିଛି ଆମ ଦୃଷ୍ଟିକୁ ଆସିବ କି ଅଯୋଗ୍ୟ, ତାହେଲେ ତାଙ୍କୁ ବାଦ ଦିଆଯିବ।